ଗଡ଼ ଦେନା ଛଡ଼ ଦେ, ଗଡ଼ରେ ଦେନା ଛଡ଼ ଦେ, ଗଡ଼ ଦେନା ଛଡ଼ ଦେ, ଗଡ଼ରେ ଦେନା ଛଡ଼ ଦେ, ଗଡ଼ି ବେଟା ଟୁକି ଟପ କର ଦି, ବୋଲୋ ତାରା ରା, ବୋଲୋ ତାରା ରା, କଜରି କରାଲ କର ଦି, ବୋଲୋ ତାରା ରା। ହାୟ ହାୟ ରବ୍ବା, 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 ହାୟ ରବ୍ବା। ଯିବ ଆଜି ଆମେ ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ତମେରେ ରଜା, ଢୁଲୁକେଇକି ତେଲିଙ୍ଗି ବାଇ ଦବଜା। ରଳା ହବ ଦବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝୁମେଇ ଦେଲା। ଏବେ ହଁ ଏବେ ଜମିଲା, ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ଟିରିଂ ଟିରିଂ ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ଟିରିଂ ଟିରିଂ ରାତିଟା ଜମିଲା। ଗଡ଼ ଦେନା ଛଡ଼ ଦେ, ଗଡ଼ରେ ଦେନା ଛଡ଼ ଦେ, ଗଡ଼ ଦେନା ଛଡ଼ ଦେ, ଗଡ଼ରେ ଦେନା ଛଡ଼ ଦେ, ଗଡ଼ି ବେଟା ଟୁକି ଟପ କର ଦି, ବୋଲୋ ତାରା ରା, ବୋଲୋ ତାରା ରା, କଜରି କରାଲ କର ଦି, ବୋଲୋ ତାରା ରା। ହାୟ ହାୟ ରବ୍ବା, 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 ହାୟ ରବ୍ବା। ଏଇଟା ମ୍ୟୁଜିକ୍ ବାଜିଲେ ଷ୍ଟେଜ୍ରେ ଭଲ ଲାଗିବ। ମୋର ଗୋଟିଏ ଲକ୍ଷ୍ୟ ଅଛି, ମୋତେ ଦର୍ଶକ ଦର୍ଶିକାମାନଙ୍କର ଭଲ ପାଇବା ଦରକାର। ମୁଁ ଆଜି ଏଇଠି ଅଛି, କାଲି ହୁଏତ ତାଙ୍କମାନଙ୍କ ପାଇଁ ବହୁତ ଉପରକୁ ଯିବି। ମୁଁ କିଛି ବାଟ ଯାଇନି, ମୋର ଏଇଟା ନ୍ୟୁ ଜର୍ଣ୍ଣି ଷ୍ଟାର୍ଟିଂ ହେଲା ଯାତ୍ରାରେ। ଯଦି ଭଲ ପାଇବା ଆଶୀର୍ବାଦ ରହିବ, ମୁଁ ବହୁତ ଆଗକୁ ଯିବି। ଆଉ ଏବେ ତ ଗୌରୀରେ ଅଛି, ନେକ୍ସଟ ମୁଁ ଗ୍ରାଣ୍ଡ ମହଲକୁ ଯାଉଛି। ନିଜେ କେୟାରଫୁଲି ରହିଲେ ଠିକ୍ଠାକ୍। ହଁ, ଏମିତି ହାତ ମିଳାନ୍ତି, ଆଉ ଜଣେ ଜଣେ ତାଙ୍କର ଖରାପ ଇଣ୍ଟେନସନ୍ ଥାଏ, ତ ସେଇଟା ମୁଁ ଜାଣିପାରେ, ତାଙ୍କଠାରୁ ଦୂରେଇକି ରୁହେ। ତ ସେଇଟା ନିଜକୁ ନିଜେ ଠିକ୍ କରିବା ଦରକାର। ଚାଲିଛି ପ୍ରାୟ ମାଉସୀମାନେ, ମୁଁ ଗୋଟେ କ୍ୟାମ୍ପରେ ମୋତେ ଫରମାଇଶ କରିଥିଲେ ମାଉସୀ ଜଣେ ଚିରିଂ ଚିରିଂ ଗାଇବା ପାଇଁ, ମୁଁ ସେଇଥିରୁ ପଦେ ଗାଉଛି। ନାଚିବ ଆଜି ଆମେ ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ତମେରେ ରଜା, ଢୁଲୁକେଇକି ତେଲିଙ୍ଗି ବାଇ ଦବଜା। ରଳା ହବ ଦବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝୁମେଇ ଦେଲା। ଏବେ ହଁ ଏବେ ଜମିଲା, ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ଟିରିଂ ଟିରିଂ ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ଟିରିଂ ଟିରିଂ ରାତିଟା ଜମିଲା। ସେମିତି ସ୍ପେସିଆଲି କିଛି ନାହିଁ ବଡ଼ିକୁ ଫିଟ୍ ରଖିବା ପାଇଁ ଖାଇବା, ସେମିତି ଟାଇମ୍ ଟେବୁଲ୍ ଖାଇବା ପାଇଁ ପଡ଼ିବ। ଯେହେତୁ ଆମେ ରାତି ଅନିଦ୍ରା ହେଉଛୁ, ନିଜର କେୟାର ନେବା ପାଇଁ ପଡ଼େ। ଆମର ଠିକ୍ ଟାଇମ୍ରେ ଖାଇବା ଶୋଇବା ହେଲେ ତ ହେଲା। ଆଉ ଦେଖନ୍ତୁ, ମୁଁ ଯେହେତୁ ଯାତ୍ରା ଇଣ୍ଡଷ୍ଟ୍ରିରେ ସମ୍ପୂର୍ଣ୍ଣ ନୂଆ, ତ ମୋର ଏଇଟା କହିବା ଠିକ୍ ହେବନି। ମୁଁ କହିବାକୁ ଗଲେ ମୁଁ ବହୁତ ଜୁନିୟର, ବହୁତ ସିନିୟର ସିନିୟର ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ଏଇ କ୍ୱେଶ୍ଚନ୍ କଲେ ଅବଶ୍ୟ ସେମାନେ କହିପାରିବେ, କିନ୍ତୁ ଯଦି ବି ପଚାରୁଛନ୍ତି ମୁଁ କହିବି, ଛୋଟ ମୁହଁରେ ବଡ଼ କଥା କ'ଣ କହିବି। ଯଦି ବି ସେମିତି ବିବାଦ ହେଇଛି, ତ ମୋ କହିବା କଥା ପରସ୍ପର ପରସ୍ପର ମିଶି ଯାଆନ୍ତୁ, ସମାଧାନ କରିଦିଅନ୍ତୁ। କାରଣ ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ଭଲ ସଂସ୍ଥା, ଲୋକମାନେ ବହୁତ ଭଲ ପାଆନ୍ତି। ଆପଣ ଜାଣିଥିବେ, ଫିଲ୍ମ ଗୋଟେ ରିଲିଜ୍ ହେଲେ ଫିଲ୍ମ ହଲ୍କୁ ଯେତିକି ଲୋକ ଯାଉନାହାନ୍ତି ଦେଖିବା ପାଇଁ, ଗୋଟେ ଯାତ୍ରା ପଡ଼ିଲେ ଗୋଟେ ଜାଗାରେ ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି ଦେଖିବା ପାଇଁ। ତ ସେଇଟା ବଦନାମ ନ ହେଇଯାଉ, ସେତିକି ଯାତ୍ରାକୁ ସମସ୍ତେ ଭଲ ପାଆନ୍ତୁ। ଆଉ ମାଲିକ କଳାକାର ମଧ୍ୟରେ ଯାହା ବି ବର୍ତ୍ତମାନ ଚାଲିଛି ସେଇଟା ସମାଧାନ ହେଇଯାଉ, ପୁଣି ଥରେ ଷ୍ଟାର୍ଟ ହଉ। ମୁଁ କ'ଣ କହିବି, ମୁଁ ତ ବହୁତ ଜୁନିୟର ଆର୍ଟିଷ୍ଟ, ମୁଁ ନୂଆ। ତ ପୀୟୁଷ ଭାଇ ଯଦି ବି ସେଇଟା କଲେ ଠିକ୍ଠାକ୍ ଲାଗୁଛି, କିଛି ଭୁଲ ନାହିଁ। ସେ ଏଠି ରହିବେନି କି ସେଠି ରହିବେନି, ଯାହାକୁ ଯାହା ଟଙ୍କା ସେ ରିଟର୍ଣ୍ଣ କରିଦେଲେ।
ନେକ୍ସଟ ଇୟର୍ ପୁଣି ଆସିବେ। ଆଉ ସେଇଟା ସିଏ ଭାବିଚିନ୍ତିକି ମାନେ ଡିସିସନ୍ ନେଇକି, ତାଙ୍କ ଘର ଲୋକ, ତାଙ୍କ ବାପାଙ୍କ ମାଆଙ୍କ ସହିତ କଥା ହେଇକି ସେ ଆଜି ଡିସିସନ୍ ନେଲେ, ସେଇଟା ଠିକ୍ ଲାଗୁଛି ମୋତେ, ମୋ କଥା କହୁଛି। ଆଉ ବାକି ରହିଲା ନରି ନନାଙ୍କ କଥା, ମୁଁ ତ ତାଙ୍କ ସହିତ କାମ କରିନି, ତ ଯାହା ଦେଖିଛି ତାଙ୍କୁ ଟିଭିରେ ଦେଖିଛି, ଏମିତି ମଞ୍ଚରେ ଦେଖିଛି। ସେ ଜଣେ ବହୁତ ଭଲ ଆର୍ଟିଷ୍ଟ, ବହୁତ ବଢ଼ିଆ କଳାକାର, ମୁଁ ତାଙ୍କୁ ସମ୍ମାନ କରେ। ତ ମୁଁ କହିବି ତାଙ୍କର ବି ସମାଧାନ ହେଇଯାଉ, ସେ ବି ପାର୍ଟିରେ ଏ ବର୍ଷ ବୟକଟ୍ ହେଲେ ସେଇଟା ଟିକେ ଠିକ୍ ଲାଗୁନି। ଯଦି ମାଲିକମାନେ ଯାହା ଡିସିସନ୍ ନେଇଛନ୍ତି, ଆମ କଳାକାରମାନେ ଯଦି ମିଶିକି କିଛି ଡିସିସନ୍ ନିଅନ୍ତେ ତ ପୁଣି ଥରେ ସମାଧାନ ହେଇଯାଆନ୍ତା, ନରି ନନାଙ୍କୁ ପୁଣି ଚାନ୍ସ ମିଳନ୍ତା ଆକ୍ଟିଂ କରିବା ପାଇଁ। ଆଉ ମାଲିକମାନଙ୍କ ମଧ୍ୟରେ ଯାହା ବି ମାଇଣ୍ଡରେ ଅଛି ସେଇଟା ବି ବାହାରକୁ ପଳେଇ ଆସନ୍ତା, ଠିକ୍ଠାକ୍ ହେଇଯାଉ। ମୁଁ ଭଗବାନଙ୍କୁ ଡାକୁଛି ସବୁ ଠିକ୍ଠାକ୍ ହେଇଯାଉ। ତ ମୁଁ ଜାଣିନି, ଯେହେତୁ ତାଙ୍କ ବିଷୟରେ ମୋର କିଛି ଆଇଡ଼ିଆ ନାହିଁ, ତଥାପି ଯାହା ମୁଁ ୟୁଟ୍ୟୁବ୍ ମାଧ୍ୟମରେ ହଉ, ତାଙ୍କର ଯେଉଁ ରିଲ୍ସ କରନ୍ତି ଇନଷ୍ଟା ମାଧ୍ୟମରେ ହଉ, ମୋତେ ତାଙ୍କର ଯେଉଁ କୁହନ୍ତି ଯେଉଁ ମୋଟିଭେସନ୍ ସ୍ପିକ୍, ସେଗୁଡ଼ାକ ବହୁତ ଭଲ ଲାଗେ, ଆକ୍ଟିଂ ଅଲସୋ, ତ ମୋତେ ବହୁତ ପସନ୍ଦ।